ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କର ନେଟ୍ ଏକ୍ଜାମ୍କୁ ନେଇ ଆସିଲା ଗୋଟେ ଅପଡ଼େଟ୍। ତୁମେମାନେ ସମସ୍ତେ ପଢ଼ିଥିବ, 11 ସେପ୍ଟେମ୍ବରରେ ଯେଉଁ ନୋଟିସ୍ଟି ପବ୍ଲିଶ ହେଇଥିଲା, ତୁମମାନଙ୍କର କହି ରଖିଥିଲା 13 ସେପ୍ଟେମ୍ବରରେ ତୁମମାନଙ୍କର ଏକ୍ଜାମ୍ ସିଟି ଚେକ୍ କରିପାରିବେ ଏବଂ 16ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ୟୁଜିସି ନେଟ୍ କ'ଣ କରିଛି, ତା'ର ଏକ୍ଜାମ୍ ସିଟି ଏବଂ ଏକ୍ଜାମ୍ ଡେଟ୍ଟାକୁ ଆଲର୍ଟ କରିଦେଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ। ଦେଖିପାରୁଥିବ, ଅଫିସିଆଲ ନୋଟିସ୍ ମଧ୍ୟ ତା'ର ଆସିଯାଇଛି। ଦେଖିପାରୁଥିବେ, 13 ସେପ୍ଟେମ୍ବର 2022। ଦେଖିବା, ଡେଟ୍ ମେନସନ୍ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ସେ ତା'ର ଏକ୍ଜାମ୍ ଡେଟ୍ଟି ମେନସନ୍ କରି ରଖିଛି। ଦେଖନ୍ତୁ ଯେ ସବଜେକ୍ଟ କୋଡ଼୍ ଦେଖନ୍ତୁ, serial number, subject code, subject, date of exam। ଦେଖନ୍ତୁ, ସବଜେକ୍ଟ ଦେଇଛି। ଦେଖନ୍ତୁ, ଆରବ କଲଚର, ଇସଲାମିକ୍ ଷ୍ଟଡିଜ୍। ଦେଖନ୍ତୁ, ଏ ଏକ୍ଜାମ୍ ଡେଟ୍ ଅଛି 20 ତାରିଖ। ଦେଖନ୍ତୁ, ତାପରେ ଦେଖନ୍ତୁ, Arabic, Buddhist, Jain, Gandhism and Peace Studies, ଏହାର ମଧ୍ୟ 20 ସେପ୍ଟେମ୍ବର। ଦେଖନ୍ତୁ ଅଛି, ତାହେଲେ 20 ସେପ୍ଟେମ୍ବର ଅଛି। Comparative literature, comparative study of religion, linguistic, Manipur, Gujarati, Kashmir, mythology conservation, Santali, tribal and regional language literature, women study। ଦେଖନ୍ତୁ, ଏଇ ସବଜେକ୍ଟ ଗୁଡ଼ିକର ତାର ଏକ୍ଜାମ୍ ଡେଟ୍ ଆନାଉନ୍ସମେଣ୍ଟ ହେଇଯାଇଛି। ଦେଖିଥିବ, ଅଫିସିଆଲି ତାର ନୋଟିସ୍ ମଧ୍ୟ ଆସିଯାଇଛି। ଏଇ ସବଜେକ୍ଟ ତାର ଏକ୍ଜାମ୍ ଡେଟ୍ଟି ଦେଖନ୍ତୁ ଏବଂ ଏଇ ସବଜେକ୍ଟ ଗୁଡ଼ିକ ଦେଖନ୍ତୁ, ତାର ଏକ୍ଜାମ୍ ଦେଖନ୍ତୁ, ସେ ନିଜେ କହି ଦେଖୁଛି। The examination for the above subject will held on computer based CBT mode from 20 September to 22 September। ଦେଖନ୍ତୁ, ଏଇ ସବଜେକ୍ଟ ଗୁଡ଼ିକ ତାର ଏକ୍ଜାମ୍ଟି ହେବ 20 ସେପ୍ଟେମ୍ବର ଟୁ 22 ତାରିଖ ମଧ୍ୟ ତାର ଏକ୍ଜାମ୍ଟି କରିଦେବ। ଏବଂ ଦେଖନ୍ତୁ, ସେତେବେଳେ ମଧ୍ୟ କହି ରଖିଛି, admit card will be display on the 16 September to the concerned candidate on UGC NET website। ଦେଖନ୍ତୁ ତ, କ'ଣ ଯେଉଁ 20 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଯେଉଁ ସବଜେକ୍ଟ ଦେଖିପାରୁଥିବେ, ସବଜେକ୍ଟ ଆସିଥିଲା, ସବଜେକ୍ଟ ଏକ୍ଜାମ୍ଟି ହେବ, ତାର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଡିସପ୍ଲେଟ୍ ହେବ 16 ସେପ୍ଟେମ୍ବରରେ। ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏବଂ ଦେଖନ୍ତୁ, ଆପଣଙ୍କ ଯଦି ଇଣ୍ଟିମେସନ୍ ଲେଟର୍ କିମ୍ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କୌଣସି ଯଦି ଇସ୍ୟୁ ହୁଏ, ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଏଠାରେ ଇମେଲ୍କୁ ଆପଣ ମେଲ୍ କରିପାରିବେ, ଯୋଗାଯୋଗ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆମର ଇଣ୍ଟିମେସନ୍, ଯଦି ଆପଣ ଏକ୍ଜାମ୍ ସେଠି ଜାଣିବାକୁ ଚାହୁଁଥିବେ କିମ୍ବା ଆଡ଼ମିଟ୍ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ ଯେଉଁ ଅଛି ugcnet.nta.nic.inକୁ ଆପଣ ଭିଜିଟ୍ କରିପାରିବେ, ଚେକ୍ କରିପାରିବେ। ଯାଆନ୍ତୁ, ମୁଁ ଆପଣଙ୍କ ୱେବସାଇଟ୍କୁ ନେଇ ଯାଉଛି। ଦେଖନ୍ତୁ ଟିକେ, ଦେଖନ୍ତୁ। ଏଥିପାଇଁ କ'ଣ କରିବେ? ଆପଣ ବ୍ରାଉଜର୍ ଖୋଲିବେ ଏବଂ ଲେଖିବେ ୟୁଜିସି ନେଟ୍। ୟୁଜିସି ନେଟ୍ ଲେଖିଲା ପରେ ଦେଖନ୍ତୁ, ତା ତଳକୁ ଦେଖନ୍ତୁ। ଦେଖନ୍ତୁ, ଏଠାରେ ମଧ୍ୟ ସେ ଲେଖିଦେଇଛି। ଦେଖନ୍ତୁ, advance intimation for allotment of examination city for UGC NET December 2021, June 2022, March 4। ଦେଖନ୍ତୁ, ପେଜ୍ 2। ତା ତଳକୁ ଟିକେ ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ଦେଖନ୍ତୁ, ଆପଣ ପାଇଯିବେ, ଗୋଟିଏ ଅପସନ୍ ପାଇଯିବେ, candidate activity advance city intimation slip phase 2। ତ ଏହାର ଉପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏଠାରେ ତୁମମାନଙ୍କର ଆପ୍ଲିକେସନ୍ ନମ୍ବର ଏଟା ଖୋଲିଯିବ, ଯେଉଁ ଲଗ୍ଇନ୍ ପେଜ୍ଟା ଖୋଲିଯିବ। ଏଟା ତୁମମାନଙ୍କୁ ମାଗିଛି application number, date of birth, enter security pin। ଦେଖନ୍ତୁ, ତାପରେ ସିକ୍ୟୁରିଟି ପିନ୍ ଦେଖନ୍ତୁ। ତ ତେବେ କ'ଣ ଦେଖନ୍ତୁ, ଏଠାରେ ତ ନିଜର ଯେଉଁ କ୍ୟାପଚା କୋଡ଼୍ଟି ଅଛି, କ୍ୟାପଚା କୋଡ଼୍ଟି ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଡେଟ୍ ଅଫ୍ ବାର୍ଥଟି ମଧ୍ୟ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇଥିଲେ ଆପଣ ଏଟା କ'ଣ କରିବେ? ଆପଣ କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କରିନେବେ। ଏବଂ ସବମିଟ୍ କରିଦେବେ। ଦେଖନ୍ତୁ, ସବମିଟ୍ କଲା ପରେ ଦେଖନ୍ତୁ କ'ଣ ଏରର୍ ଅଛି। ଦେଖନ୍ତୁ, invalid application number is or date of your exam city not allowed till yet, kindly contact। ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ଗୋଟେ ଓଡ଼ିଆ ସବଜେକ୍ଟଟା ମୁଁ ଚେକ୍ କରିଥିଲି। ତ ଦେଖନ୍ତୁ, ସେ ଲେଖି ଏଭଳି ପ୍ରୋବ୍ଲେମ୍ ଆସିଲା। କିନ୍ତୁ ଦେଖନ୍ତୁ, ପୂର୍ବ ନୋଟିସ୍ରେ ମୋତେ ତୁମମାନଙ୍କୁ ଦେଖନ୍ତୁ ଦେଖିଥିଲି, ଏଭଳି ପ୍ରୋବ୍ଲେମ୍ ଆସିଥିଲା। ଦେଖନ୍ତୁ, ଲେଖିଲା।
କିନ୍ତୁ ଦେଖନ୍ତୁ, ଏଠାରେ କ'ଣ ସେ କହିଅଛି, ଏଇ ସବଜେକ୍ଟ ଗୁଡ଼ିକର ଯେଉଁମାନଙ୍କର ଅଛି, ସେମାନଙ୍କର ସେଠାରେ ଆପଣ ଚେକ୍ କରିପାରିବେ। ଯେତେମାନଙ୍କର ଅଛି, ଆପଣ ଚେକ୍ କରିପାରିବ ନିଜର ଏକ୍ଜାମ୍ ସିଟି ସେଣ୍ଟର। ତ ମୁଁ ଓଡ଼ିଆରେ ଚେକ୍ କରିଥିଲି, ଓଡ଼ିଆରେ ଯାଏ କିଛି ଇନଫର୍ମେସନ୍ ଆସିନି। ଯେତେବେଳେ ଯଦି ଓଡ଼ିଆରେ ମଧ୍ୟ ଏକ୍ଜାମ୍ ଡେଟ୍ କିମ୍ବା ତୁମମାନଙ୍କର ଇଣ୍ଟିମେସନ୍ ସ୍ଲିପ୍ଟି ଆସିଯିବ, ମୁଁ ଆପଣମାନଙ୍କୁ କହି ରଖିବି। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିଲେ ନିଜ ସାଙ୍ଗ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜେଇ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you.